ନମସ୍କାର ସମସ୍ତ ଟିଚର, ଫ୍ରେଣ୍ଡସ୍ ଏବଂ ଷ୍ଟୁଡେଣ୍ଟ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଇଙ୍କ ପେନ୍ ଲର୍ଣ୍ଣିଂରେ। ଆଉ ଏଇ ଯେଉଁ ସିରିଜ୍ ଚାଲିଛି ଶିକ୍ଷା ସମ୍ବାଦ, ସମ୍ବାଦ କ'ଣ କରେ, ପ୍ରତ୍ୟେକ ଦିନ ଗୋଟିଏ ପେଜ୍ ନାଇନ୍ଥ ଏବଂ 10th class ଷ୍ଟୁଡେଣ୍ଟମାନଙ୍କ ପାଇଁ ଡେଡିକେସନ୍ କରୁଛି। ତ ଶିକ୍ଷା ସମ୍ବାଦରେ ଯେଉଁ ବାହାରିଛି ସମ୍ବାଦ, ଯେଉଁ ଶିକ୍ଷା ସମ୍ବାଦ ବାହାର କରିଛି 8 ମଇ 2020ର ଏଇ ଭିଡ଼ିଓ। ଇଙ୍କ ପେନ୍ କ'ଣ କରୁଛି ନା ପିଲାମାନଙ୍କୁ ଆଉ ଥରେ କେମିତି ସୁବିଧା ହେବ, ସମ୍ବାଦର ପ୍ରୟାସ ଜାରି ଅଛି। ତା ସହିତ ଇଙ୍କ ପେନ୍ କ'ଣ କରୁଛି, ସେଇ ଯେଉଁ ଶିକ୍ଷା ସମ୍ବାଦ ବାହାରିଛି ତାକୁ ଆଉ ଥରେ ଆନାଲିସିସ୍ କରୁଛି, ଯାହାଦ୍ୱାରା ପିଲାମାନେ ଅତି ସହଜରେ ଆଉ ଭଲ ଭାବରେ ପଢ଼ିପାରିବେ। ସେଥିପାଇଁ ଇଙ୍କ ପେନ୍ ମଧ୍ୟ ପ୍ରୟାସ କରୁଛି। ତ ଏଇଠି ଆମେ 8 ମେର ବା 8 ମଇ 2020ର ପ୍ରଥମ ଭିଡ଼ିଓ ବନେଇଛେ। ପ୍ରଥମ ଭିଡ଼ିଓ ଯେଉଁମାନେ ଦେଖି ସାରିଛନ୍ତି, ସେମାନେ ଏଇ ଭିଡ଼ିଓ ଆରାମରେ ବୁଝିପାରିବେ। ଯେଉଁମାନେ ବି ଦେଖିନାହାନ୍ତି ପ୍ରଥମ ଭିଡ଼ିଓ, ସେମାନେ ଡେସ୍କ୍ରିପସନରେ ଯାଇକି ପ୍ରଥମ ଭିଡ଼ିଓ ଚେକ୍ କରିନିଅନ୍ତୁ ଏବଂ ଦେଖିନିଅନ୍ତୁ, ଯାହାଦ୍ୱାରା ଏଇ ଭିଡ଼ିଓକୁ ଆଉ ଭଲ ଭାବରେ ଦେଖିପାରିବେ। ବର୍ତ୍ତମାନ ଦେଖିଲା ପରେ ମଧ୍ୟ ଆଉ ସେଇ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଏଇ 8 ମଇ 2020ର ଦ୍ୱିତୀୟ ଭିଡ଼ିଓକୁ ଯିବା। ତ ତା ପୂର୍ବରୁ ଆମର କିଛି କୋର୍ସ ରହିଛି, ସେ ବିଷୟରେ ଜାଣିବା। ଇଙ୍କ ପେନ୍ କ'ଣ କରିଛି, ଭଲ ଗୋଟେ କୋର୍ସ ବନେଇଛି ଓଡ଼ିଶାରେ କେମିତି ଏଜୁକେସନର ଡେଭଲପ୍ ହେବ। ତ ଏଠି ରହୁଛି କ୍ଲାସ୍ ସେଭେନ୍ଥରୁ ଦଶମ କ୍ଲାସ୍ ଯାଏଁ ସବୁ ପ୍ରକାର ସବଜେକ୍ଟ ଦିଆହେଉଛି। +2 ସାଇନ୍ସ, କମର୍ସ ଏବଂ ଆର୍ଟ୍ସ, OTET, CTET ଏବଂ ସିଟି ଏଣ୍ଟ୍ରାନ୍ସ ପାଇଁ, SSC ଏବଂ OSSSC ପାଇଁ। ଏଇଥିରୁ ଯଦି କୌଣସି କୋର୍ସ ଆପଣ ୱେବସାଇଟ୍ରେ ଯାଇକି ଜଏନ୍ କରୁଛନ୍ତି କିମ୍ବା ଫୋନ୍ କରିକି ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସ୍ପୋକେନ୍ ଇଂଲିଶ କ୍ଲାସ୍ ଫ୍ରି ରହିବ। ଏଇଥିରୁ ଯଦି କୌଣସି କୋର୍ସ ଜଏନ୍ କରୁଛନ୍ତି, ତାହେଲେ ସ୍ପୋକେନ୍ ଇଂଲିଶ କ୍ଲାସ୍ ଫ୍ରି ରହୁଛି। ଏବଂ ଏଇଥିରୁ କୌଣସି କୋର୍ସରେ ଜଏନ୍ ହେବା ପାଇଁ ହେଲେ ଆମ ନମ୍ବର ହେଉଛି 9178941993, 8018136137। ଏଇଥିରେ ଆପଣ SMS କରିପାରିବେ, କଲ୍ କରିପାରିବେ ଏବଂ ହ୍ୱାଟ୍ସଆପ୍ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଇମେଲ୍ କରିବା ପାଇଁ, ତାହେଲେ ଆମର ଇମେଲ୍ ID ହେଉଛି inkpenonline@gmail.com। ଆଉ ଆପଣମାନଙ୍କୁ ୱେବସାଇଟ୍ ଦେଇ ଦେଉଛୁ। ଗୋଟେ ୱେବସାଇଟ୍ ଲଞ୍ଚ କରାହେଇଛି, ଯେଉଁଠି ପିଲାମାନେ ଆରାମରେ ଯାଇକି ପଢ଼ିପାରିବେ, କିଛି ରିସୋର୍ସ ମିଳିପାରିବ, PDF book ମିଳିପାରିବ, ସେମାନେ ସିଧାସଳଖ ଭିଡ଼ିଓ ଦେଖିପାରିବେ, ଲାଇଭ୍ ଭିଡ଼ିଓ ଦେଖିବେ ଏବଂ ଏକ୍ଜାମ୍ ଦେଇପାରିବେ, ସେଇଠି ଟେଷ୍ଟ ଦେଇପାରିବେ। ତ ଆମର ୱେବସାଇଟ୍ ID ହେଉଛି, ୱେବସାଇଟ୍ ଆଡ୍ରେସ୍ ହେଉଛି iqplus.webgarden.com, iqplus.webgarden.com। Click କରନ୍ତୁ, ଉପରେ ଆଡ୍ରେସ୍ ବାର୍ରେ କ୍ଲିକ୍ କରନ୍ତୁ, ଟାଇପ୍ କରନ୍ତୁ iqplus.webgarden.com ଏବଂ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍କୁ। ତ ଏଇଠି ଆମେ ପଢ଼ିବା ଏଇ ଭିଡ଼ିଓରେ। ଯେହେତୁ ଆମେ ଦ୍ୱିତୀୟ ପାଠର ତିନିଟା ପାର୍ଟ ସାରି ଦେଇଛେ, ତ ଏଇ ଯେଉଁ ଶିକ୍ଷା ସମ୍ବାଦ ଛାଡ଼ିଛି, ଶିକ୍ଷା ସମ୍ବାଦ 2020, 2021ର ଏକ୍ଜାମ୍ ଯେଉଁ ପିଲାମାନେ ଦେବେ ଦଶମ କ୍ଲାସ୍ର, BSE Odisha 10th କ୍ଲାସ୍ର, 8 ମଇ 2020ରେ ଦୁଇଟା କ୍ଲାସ୍ ପାଇଁ ବାହାରିଛି, କ୍ଲାସ୍ 9 ଆଣ୍ଡ 10th ପାଇଁ। କିନ୍ତୁ ଆମେ ଏଇ ଭିଡ଼ିଓରେ କ୍ଲାସ୍ 10ର ଯେଉଁ ଇତିହାସ ରହିଛି, 8 ମଇ 2020ର ଯେଉଁ ଇତିହାସ ବାହାରିଛି ସମ୍ବାଦରେ, ସେଇଟା ପଢ଼ିବା ଆମେ। ଇତିହାସର ଦ୍ୱିତୀୟ ପାଠ, ଇତିହାସର ଯେଉଁ ଦ୍ୱିତୀୟ ପାଠ ରହିଛି, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଏହାର ଆମେ ଏଇ ପାଠର ତିନିଟା ଭିଡ଼ିଓ ଅଲରେଡ଼ି ଛାଡ଼ି ସାରିଛେ, ଆଉ ତିନିଟା ଭିଡ଼ିଓ ପିଲାମାନେ ମଧ୍ୟ ଦେଖି ସାରିଛନ୍ତି, ସାର୍ ମାନେ, ଟିଚର ମାନେ ମଧ୍ୟ ଦେଖିଛନ୍ତି, ଫ୍ରେଣ୍ଡସ୍ ମାନେ ମଧ୍ୟ ତାଙ୍କର ନଲେଜ ବଢ଼ାଇବା ପାଇଁ ଦେଖିଛନ୍ତି। ତ ଏଇଟା ହେଉଛି ଚତୁର୍ଥ ଭିଡ଼ିଓ, ଚତୁର୍ଥ ପାର୍ଟ, ଆଉ 8 ମଇ 2020ର ଦ୍ୱିତୀୟ ଭିଡ଼ିଓ ଆଉ ଦ୍ୱିତୀୟ ପାଠର ଚତୁର୍ଥ ପାର୍ଟ। ତ ପାଠକୁ ଯିବା। ଏଇ ଯୋଉ ଆଜିର ଏଇ ପାଠରେ ଆଲୋଚନା କରିବା ପୂର୍ବରୁ ପୂର୍ବ ପାଠରେ କ'ଣ ପଢ଼ିଥିଲେ ତାକୁ ଟିକେ ଆଲୋଚନା କରିଦେବା। ପୂର୍ବ ପାଠରେ ବା ଭିଡ଼ିଓ 1ରେ ପାର୍ଟ 3ରେ ଆମେ ପଢ଼ିଥିଲେ ଯେ ଭାରତରେ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ତାର ଓଡ଼ିଶାରେ ପ୍ରଭାବ ପଡ଼ିଥିଲା। ଓଡ଼ିଶାରେ କିଭଳି ଭାବରେ ପ୍ରଭାବ ପଡ଼ିଥିଲା, ତାହା ଆମେ ଦ୍ୱିତୀୟ ନମ୍ବର ଭିଡ଼ିଓରେ ଆଲୋଚନା କରିଥିଲେ। ଆଉ କିଛିଟା ରହିଯାଇଥିଲା, ଯେଉଁଟାକି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କିଛି କାର୍ଯ୍ୟକ୍ରମ ଥିଲା। ଆମେ ପୂର୍ବ ପାଠରେ କାର୍ଯ୍ୟକ୍ରମକୁ ଆଲୋଚନା କରିଛେ। ତା ସହିତ ଯେତେ ସବୁ ପଢ଼ିଥିଲେ ପାର୍ଟ 1, ପାର୍ଟ 2ରେ, ତାକୁ ଆମେ ପାର୍ଟ 3ରେ କ'ଣ କରିଛେ? ପ୍ରଶ୍ନ ଉତ୍ତର କରିଛେ, ପ୍ରଶ୍ନ ଅଭ୍ୟାସ କରିଛେ, ଯେଉଁଟାକି ଶିକ୍ଷା ସମ୍ବାଦରେ ଦେଇଛି, ତାକୁ ଆମେ ଆଲୋଚନା କରିଛେ ଆଉ ଭଲ ଭାବରେ ଆଲୋଚନା କରିଛେ। ପ୍ରାୟତଃ କମେଣ୍ଟ କରିଛନ୍ତି ବା ହ୍ୱାଟ୍ସଆପ୍ କରିଛନ୍ତି ତାଙ୍କର ଉତ୍ତର ସବୁ। ତ ଅତି ଭଲ ଭାବରେ ପିଲାମାନେ ମଧ୍ୟ ଦେଇଛନ୍ତି ଆଉ କିଛି ସାର୍ ମାନେ ମଧ୍ୟ କରିଛନ୍ତି, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦଉଛୁ। ତ ଆଜି ଆମେ ପଢ଼ିବା, ତ ଆଜିର ପାଠକୁ ଯିବା। ଆଜିର ପାଠ ହେଲା ତୃତୀୟ ନମ୍ବର। ଏଇଟା ହେଉଛି ତୃତୀୟ ନମ୍ବର ଗଲା ପରେ ଏଇଟା ହେଉଛି ଚତୁର୍ଥ ନମ୍ବର। ତ ଏଇଟା ହେଉଛି ଶେଷ, ଦ୍ୱିତୀୟ ପାଠର ଶେଷ ଭିଡ଼ିଓ ବା ଶେଷ ପାଠ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି। ତ ଓଡ଼ିଶା ଅସହଯୋଗ ଆନ୍ଦୋଳନର ଅଗ୍ରଗତି କେମିତି ହେଇଥିଲା, ଓଡ଼ିଶା ଅସହଯୋଗ ଆନ୍ଦୋଳନର ପ୍ରଭାବ ପରେ କାର୍ଯ୍ୟକ୍ରମ କ'ଣ ସବୁ ଥିଲା, କେମିତି କ'ଣ କଲେ, ଅଗ୍ରଗତି କେମିତି ହେଲା, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି କିଭଳି ଭାବରେ ହେଲା, କୋଉ କୋଉ ଜାଗାରେ ହେଲା ଅଗ୍ରଗତି, ଜାଗାକୁ ଯିବା, କ'ଣ ସବୁ ହେଇଥିଲା ସେସବୁ ଦେଖିବା। କ'ଣ ହେଇଛି ଓଡ଼ିଶାର ପୁରୀଠାରେ ଜନସାଧାରଣ, ଆମେ ଜାଣିଛେ ଯେ ଅସହଯୋଗ ଆନ୍ଦୋଳନରେ କୋଉମାନେ ସାମିଲ ହେଇଛନ୍ତି? ସମସ୍ତେ ଜନସାଧାରଣ। ଜନସାଧାରଣ କୁହାଯାଇଛି ଏଠି। କର୍ମଚାରୀ ହଉ, ବାରିଷ୍ଟର ହଉ ବା ଓକିଲ ହଉ, ଛାତ୍ର ହଉ ବା ଅନ୍ୟମାନେ ଯେଉଁମାନେ ସାଧାରଣ ଲୋକ ବା ଚାଷୀ, ସମସ୍ତେ କ'ଣ ହେଇଛନ୍ତି? ଅସହଯୋଗ ଆନ୍ଦୋଳନରେ ସାମିଲ ହେଇଛନ୍ତି। ତ ପୁରୀଠାରେ ଜନସାଧାରଣ 1921 ଅଗଷ୍ଟ 3 ତାରିଖରେ, 1921, 1921 ଅଗଷ୍ଟ 3ରେ, ଡେଟ୍ ମନେ ରଖିବାକୁ ପଡ଼ିବ ପିଲାମାନେ। ଡେଟ୍ ରଖିବା ପାଇଁ ପ୍ରାୟତଃ ଅସୁବିଧା ହୁଏ। ଇତିହାସର ଡେଟ୍ ମନେ ରଖିବା, ମସିହା ମନେ ରଖିବା ବହୁତ କଷ୍ଟ ହେଇଥାଏ। ତ ମୁଁ ତାଙ୍କୁ ଟ୍ରିକ୍ କହିବି କେମିତି କ'ଣ ଡେଟ୍ ମନେ ରଖିବେ। ତ ଆମେ ଦେଖିବାର ଅଛି ଯେ ଗାନ୍ଧୀ ଯୁଗ ପଢୁଛେ ବା ଗାନ୍ଧିଜୀଙ୍କର ଏ ଯୋଉ ଚାଲିଛି ଅସହଯୋଗ ଆନ୍ଦୋଳନ, ମାନେ ଜାତୀୟ ଆନ୍ଦୋଳନ ପରେ ଯେତେ ସବୁ ଜାତୀୟ ଆନ୍ଦୋଳନ ହେଇଛି, ସେଇଥିରେ ଗାନ୍ଧିଜୀ ଅଛନ୍ତି। ତ ଆମେ ଗାନ୍ଧିଜୀ କେବେ କେବେ ଆନ୍ଦୋଳନକୁ ଆସିଲେ? ଗାନ୍ଧିଜୀ ଯେବେଠୁ ଦକ୍ଷିଣ ଆଫ୍ରିକାରୁ ଭାରତ ଆସିଛନ୍ତି, ସେବେଠୁ ଦେଶ ସ୍ୱାଧୀନ ହେବା ଯାଏଁ ଯେତିକି ଅଛି, ସେ ସବୁ ଜାତୀୟ ଆନ୍ଦୋଳନରେ ଅଛି। ତ ଆମେ ଯେତେ ବି ଜାତୀୟ ଆନ୍ଦୋଳନ ଯିବା, ଆମେ ଭାବିବାନି ଯେ ଏଇଟା 1500ରେ ହେଇଥିଲା ନା 1600 ଖ୍ରୀଷ୍ଟାବ୍ଦରେ ହେଇଥିଲା ନା 1700ରେ ହେଇଥିଲା। ସବୁ ଯାକ ଜାତୀୟ ଆନ୍ଦୋଳନ ଗାନ୍ଧିଜୀ ଆସିଲା ପରେ ଗାନ୍ଧିଜୀଙ୍କ ସହିତ ଯୋଉ ରିଲେଟେଡ୍ ଅଛି, ସେ ସବୁ 1915 ବା 1916 ପରେ ପରେ ଅଛି। ତ ଯେତେ ସବୁ ଅଛି, 1916 ପରେ ପରେ ହିଁ ଅଛି। ଆମେ ଦେଖିଲେ, ଆମେ ପ୍ରାୟତଃ ଯେତେ ସବୁ ଭିଡ଼ିଓ ଦେଖିଲେ, ଯେତେ ସବୁ ଆମର ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ ଓ ଦ୍ୱିତୀୟ ପାଠରେ ଦେଖିଲେ ଯେ 1916ରେ ଷ୍ଟାର୍ଟ ହେଇଛି ଭାରତରେ ଜାତୀୟ ଆନ୍ଦୋଳନ ସବୁ। ତ ମନେ ରଖିବା ପାଇଁ, ମସିହା ମନେ ରଖିବା ପାଇଁ ବିଲକୁଲ ବି ହେଜିଟେଡ୍ ହବାର ନାହିଁ। 1921ରେ ପୁରୀଠାରେ ଜନସାଧାରଣ ଅଗଷ୍ଟ 3ରେ 1921 ଅସହଯୋଗ ଆନ୍ଦୋଳନ ମାନେ କେତେ ମସିହାରୁ କେତେ ମସିହା, ଆମେ ତାକୁ ମନେ ରଖିବାକୁ ପଡ଼ିବ। ଆମେ 1500 1600 ଆଡ଼ରୁ କାଢ଼ିଲା ବେଳକୁ 1500 ହେଇଥିବ କି 1600 ହେଇଥିବ କି, ଏମିତି ମାନେ ପିଲା ଭାବନ୍ତି ଯେ ଏଇ ପାଠଟା କୋଉ କୋଉ ସମୟର, ତାକୁ ରିଲେଟ୍ କରିପାରନ୍ତିନି ଏବଂ ମସିହା କଷ୍ଟ ପଡ଼େ। ତ ଆମକୁ ଜାଣିବାର ଅଛି, ଗୋଟେ ଟାଇମ୍ ଲାଇନ୍ ବନେଇବାର ଅଛି ଜଣକୁ ନେଇକି। ଏଇଠି ତ ବହୁତ ବଢ଼ିଆ ସୁଯୋଗ ଅଛି ଯେ ଗାନ୍ଧିଜୀଙ୍କୁ ନେଇକି ଗୋଟେ ଟାଇମ୍ ଲାଇନ୍ ବନେଇ ପାରିବା ଆମେ। ଗାନ୍ଧିଜୀ 1915ରେ ଦକ୍ଷିଣ ଆଫ୍ରିକାରୁ ଆସିଲେ, ତ ତା ପରେ ପରେ ଜାତୀୟ ଆନ୍ଦୋଳନ ହେଇଛି, ତ ଆମକୁ ଆଉ କଷ୍ଟ ପଡ଼ିବନି। 1915ରୁ 1947 ଯାଏଁ ଯାହା କିଛି ଘଟିଛି, ସେଇଟା ଜାତୀୟ ଆନ୍ଦୋଳନ ଭିତରେ ଆସୁଛି, ଗାନ୍ଧିଜୀ ସହିତ ଯୋଉଟା ରିଲେଟେଡ୍ ଅଛି। ତ ଆମକୁ କଷ୍ଟ ପଡ଼ିବନି ମସିହା ମନେ ରଖିବା ପାଇଁ। ଆମକୁ 1500 1600 ଆଡ଼କୁ ପୁରା ଇତିହାସକୁ ଖୋଜିବାକୁ ପଡ଼ିବନି, ପ୍ରସ୍ତର ଯୁଗଠୁ ଆରମ୍ଭ କରିକି ବର୍ତ୍ତମାନ ଯାଏଁ ଖୋଜିବାକୁ ପଡ଼ିବନି ଆମକୁ। ଆମେ ଗୋଟେ ଟାଇମ୍ ଲାଇନ୍ ବନେଇବା, ସମୟ ବନେଇବା। ତ ଗାନ୍ଧିଜୀଙ୍କ ସହିତ ରିଲେଟେଡ୍ ଯେହେତୁ ଅଛି, ଆମେ 1915ରୁ 1947 ଯାଏଁ ଯଦି ଯିବା, ସେଇଥିରେ ଗାନ୍ଧିଜୀଙ୍କ ରିଲେଟେଡ୍ ଯେତେ ସବୁ ଜାତୀୟ ଆନ୍ଦୋଳନ ଅଛି, ସେଇଥିର ଜଣା ପଡ଼ିଯିବ। ତ ପୁରୀଠାରେ ଜନସାଧାରଣ କ'ଣ କରିଛନ୍ତି? 1921 ଅଗଷ୍ଟ 3 ତାରିଖରେ ଅସହଯୋଗ ଆନ୍ଦୋଳନ ଚାଲିଛି।
ଅସହଯୋଗ ଆନ୍ଦୋଳନ ଯେତେବେଳେ ଚାଲିଛି, ପୁରା ଦେଶ ସାରା ସମସ୍ତେ ଏଇଠି ଜନସାଧାରଣ ଏଇଥିରେ ସାମିଲ ହେଇଛନ୍ତି। ତ 1921 ଅଗଷ୍ଟ 3 ତାରିଖରେ କୋଉଠି? ପୁରୀଠାରେ ଓ କଟକରେ ଅଗଷ୍ଟ 11 ଓ 14 ତାରିଖରେ। ସେଇ ମସିହା 1921 ମସିହା ଅଗଷ୍ଟର 3ରେ ପୁରୀଠାରେ ଏବଂ ଅଗଷ୍ଟ 11 ଓ 14ରେ କଟକରେ କ'ଣ ହେଇଛି? ସେଇ ଦିନ ବା ସେଇ ତାରିଖ ଗୁଡ଼ିକରେ କ'ଣ ହେଇଛି? ଯେହେତୁ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମରେ, ଓଡ଼ିଶାର କାର୍ଯ୍ୟକ୍ରମରେ ବା ଭାରତର କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନରେ ସାମିଲ ହେଇଛି ଯେ ବିଦେଶୀ ଦ୍ରବ୍ୟ ବର୍ଜନ, ବିଦେଶୀ ଦ୍ରବ୍ୟ ବର୍ଜନ, କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନ ବର୍ଜନ ଯେହେତୁ କାର୍ଯ୍ୟକ୍ରମରେ ଅଛି, ତ ସେ ସବୁକୁ ନେଇକି ହିଁ ଆନ୍ଦୋଳନର ଯେତେ ସବୁ ଘଟଣା ଘଟିଛି ତା ସହିତ ହିଁ ରିଲେଟେଡ୍ ଅଛି, କାର୍ଯ୍ୟକ୍ରମ ସହିତ। ତ ଯୋଉ 1921 ଅଗଷ୍ଟ 3ରେ ପୁରୀଠାରେ ଓ କଟକରେ ଅଗଷ୍ଟ 11 ଓ 14 ତାରିଖରେ କ'ଣ ହେଇଛି? ବିଦେଶୀ ବସ୍ତ୍ରକୁ ପୋଡ଼ି ଦେଇଥିଲେ। ଯେହେତୁ ବିଦେଶୀ ବସ୍ତ୍ର ବର୍ଜନ ହବ, ବିଦେଶୀ ଦ୍ରବ୍ୟ ବର୍ଜନ ହବ, ତ ବିଦେଶୀ ବସ୍ତ୍ରକୁ କ'ଣ କରିଦିଆ ହେଇଛି? ପୋଡ଼ି ଦେଇଥିଲେ। କିଏ? ଜନସାଧାରଣ। ଲୁଗା କଳରେ କାମ କରୁଥିବା କୋଉମାନେ କାମ କରନ୍ତି? ଆମ ଲୋକ ହିଁ କାମ କରୁଛନ୍ତି ଲୁଗା କଳରେ। ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗାପଟା ଦେବାକୁ ମନା କରିଦେଇଥିଲେ। ଯେହେତୁ ବିଦେଶୀ ଦ୍ରବ୍ୟ ବର୍ଜନ ହେଇଛି, ତ କଳକାରଖାନାରୁ ଲୁଗା ଦୋକାନକୁ ବା ଦୋକାନ ଗୁଡ଼ିକୁ କେମିତି ବିଦେଶୀ ଦ୍ରବ୍ୟ ନ ଯିବ, ତ ସେଇଥିରେ ଯୋଉ କଳକାରଖାନା ଗୁଡ଼ିକରେ ଯୋଉ ଓଡ଼ିଆ ଶ୍ରମିକମାନେ କାମ କରୁଥିଲେ, ସେମାନେ କ'ଣ କରିଛନ୍ତି? ଦୋକାନ ଗୁଡ଼ିକୁ ବିଦେଶୀ ଲୁଗାପଟା ଦେବାକୁ ମନା କରିଦେଇଥିଲେ। ଅନେକ ସତ୍ୟାଗ୍ରହୀ, ଯେଉଁମାନେ ଅସହଯୋଗ ଆନ୍ଦୋଳନରେ ପୁରା ସାମିଲ ଅଛନ୍ତି ସତ୍ୟାଗ୍ରହୀ, ଅନେକ ସତ୍ୟାଗ୍ରହୀ ବିଦେଶୀ ଦୋକାନ ଆଗରେ ଧାରଣା ଦେଇଥିଲେ। ବିଦେଶୀ ଲୁଗାପଟା ଦେବାକୁ ତ ମନା ହେଇଛି, ଯଦି ବା ଦୋକାନରେ ବା ସେଇ ଦୋକାନ ଗୁଡ଼ିକରେ କିଛି ବି ଜିନିଷ ଅଛି, ତାକୁ ବିକ୍ରି କରିବା ପାଇଁ ଯଦି ଦୋକାନ ଖୋଲିବେ, ତାହେଲେ ବି କ'ଣ କରାଯାଇଛି? ସତ୍ୟାଗ୍ରହୀ ମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇଥିଲେ। ଆପଣମାନେ ଜାଣିଥିବେ ଯେ ଆମର ଚକା ବନ୍ଦ ହୁଏ, ବଜାର ଦୋକାନ ବଜାର ସବୁ ବନ୍ଦ ହୁଏ, ଯାହାକୁ ଆମେ ବର୍ତ୍ତମାନ ଯୁଗରେ ଷ୍ଟ୍ରାଇକ୍ ବୋଲି କହୁଛୁ। ଆଜି ଷ୍ଟ୍ରାଇକ୍ ହେଲା, ଆଜି ଆଉ ଖୋଲିବନି, କିଛି ଡିମାଣ୍ଡ ନେଇକି ଗୋଟେ ଷ୍ଟ୍ରାଇକ୍ ହେଇଥାଏ। ତ ଏଇଠି ଯୋଉ ଅସହଯୋଗ ଆନ୍ଦୋଳନ ହେଇଛି, ସେଇଠି କ'ଣ ହେଇଛି? ଦୋକାନ ଆଗରେ ଧାରଣା ଦିଆଯାଇଛି, ଧାରଣା ଦେଇଥିଲେ। ତାପରେ କ'ଣ ହେଇଛି ଆମର କାର୍ଯ୍ୟକ୍ରମ? ବାରମ୍ବାର ମୁଁ ଅନୁରୋଧ କରୁଛି ବା ବାରମ୍ବାର ଚେତାବନୀ ଦଉଛି, ସୂଚେଇ ଦଉଛି ଯେ କାର୍ଯ୍ୟକ୍ରମକୁ ମନେ ରଖିଲେ ହିଁ ଆମେ ସବୁ କିଛି ମନେ ରଖିବା। ଏଇ ଯୋଉ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି ପଢ଼ିବା, ଏଇଥିରେ କାର୍ଯ୍ୟକ୍ରମରୁ ହିଁ ସବୁ କିଛି ରିଲେଟେଡ୍ ଅଛି, ଯେହେତୁ କାର୍ଯ୍ୟକ୍ରମକୁ ନେଇକି ଏସବୁ ହେଇଛି। ତ ପ୍ରଥମରେ କାର୍ଯ୍ୟକ୍ରମ ଆମେ ଉପରେ ପଢ଼ିଲେ। ଚତୁର୍ଥରେ କାର୍ଯ୍ୟକ୍ରମ କ'ଣ ଥିଲା? କାର୍ଯ୍ୟକ୍ରମର ଚତୁର୍ଥରେ ଥିଲା ଯେ ନିଶା ନିବାରଣ, ଅସ୍ପୃଶ୍ୟତା ଦୂରୀକରଣ, ଅସ୍ପୃଶ୍ୟତାର ନିରାକରଣ ଓ ନିଶା ନିବାରଣ ଥିଲା ଚତୁର୍ଥରେ। ଦେଖନ୍ତୁ ସେଇଟା କ'ଣ ହେଇଛି। ମଦ ଦୋକାନ ଗୁଡ଼ିକୁ ମଧ୍ୟ ବନ୍ଦ କରିଦେଇଥିଲେ। ଚତୁର୍ଥରେ ଯେହେତୁ ଥିଲା ଯେ ଆମର ନିଶା ନିବାରଣ ହବ, ସେଥିପାଇଁ ମଦ ଦୋକାନ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆ। ବିଦେଶୀ ଦୋକାନ ଆଗରେ ଧାରଣା ଦିଆଗଲା, ଲୁଗାପଟା ସବୁ ଦବାକୁ ମନା କରିଦେଇଥିଲେ, ଦୋକାନ ଗୁଡ଼ିକୁ ଲୁଗାପଟା ଦେବା ପାଇଁ ମନା କରିଦେଇଥିଲେ, ମଦ ଦୋକାନ ଗୁଡ଼ିକୁ ମଧ୍ୟ ବନ୍ଦ କରି ଦେଇଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ପଦପଦବୀ, ପୁଣି ଥରେ 1 ନମ୍ବରକୁ ଆସିବା, କାର୍ଯ୍ୟକ୍ରମର କ'ଣ ହେଇଛି? 1 ନମ୍ବର କାର୍ଯ୍ୟକ୍ରମ କ'ଣ? ବିଦେଶୀ ଦ୍ରବ୍ୟ, କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ ବର୍ଜନ। ତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ପଦପଦବୀ, ଚାକିରି ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ପ୍ରଥମେ ଯେଉଁ ଆମର କାର୍ଯ୍ୟକ୍ରମ ଥିଲା, ତାକୁ ନେଇକି ବି ହେଇଛି ଯେ ବିଶିଷ୍ଟ ବ୍ୟକ୍ତି ତାଙ୍କ ପଦପଦବୀ, ଚାକିରି ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ ଭିତରୁ ଦେଖିବା କିଏ କିଏ ଓଡ଼ିଶାରୁ। ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା ଓ ଶ୍ରୀବତ୍ସ ପଣ୍ଡା। ସେମାନଙ୍କର କ'ଣ କରିଥିଲେ? ଚାକିରି ତ୍ୟାଗ କରିଥିଲେ। ଚାକିରି ତ୍ୟାଗ କରିଥିଲେ ମାନେ ନିହାତି ଭାବରେ କୋର୍ଟ କଚେରୀ ବା ଶିକ୍ଷାନୁଷ୍ଠାନ ବର୍ଜନ କରିଥିଲେ।
ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ ଆଦି ଓକିଲାତି ବୃତ୍ତି ତ୍ୟାଗ କରି ଆନ୍ଦୋଳନରେ ଯୋଗ ଦେଇଥିଲେ। ପୁଣି ଥରେ ମୁଁ ବାରମ୍ବାର ସେଇ କାର୍ଯ୍ୟକ୍ରମକୁ ହିଁ ଦୋହରେଇବି। କାର୍ଯ୍ୟକ୍ରମର ପ୍ରଥମେ ଅଛି ବିଦେଶୀ ଦ୍ରବ୍ୟ, କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ ବର୍ଜନ। ତ କୋର୍ଟ କଚେରୀ କୋଉମାନେ ବର୍ଜନ କରିଥିଲେ? ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ ଆଦି। ଓକିଲାତି, ଯେଉଁମାନେ ଓକିଲାତି ବୃତ୍ତି ଥିଲା ତାଙ୍କର, ସେମାନେ ନିହାତି ଭାବରେ କୋର୍ଟ କଚେରୀ ତ୍ୟାଗ କରିବେ। ଯେଉଁମାନେ ଶିକ୍ଷକ ଥିଲେ ବା ଅଧ୍ୟାପକ ଥିଲେ ବା ଛାତ୍ର ଥିଲେ, ସେମାନେ କୋଉଟା ବର୍ଜନ କରିବେ? ନିହାତି ଭାବରେ ଶିକ୍ଷାନୁଷ୍ଠାନ ବର୍ଜନ କରିବେ। ତ କୋଉମାନେ ଓକିଲାତି ବୃତ୍ତି ତ୍ୟାଗ କରିଦେଇଛନ୍ତି? ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ ଆଦି କ'ଣ କରିଛନ୍ତି? ଓକିଲାତି ବୃତ୍ତି ତ୍ୟାଗ କରି ଆନ୍ଦୋଳନରେ ଯୋଗ ଦେଇଥିଲେ। କୋଉ ଆନ୍ଦୋଳନରେ? ଅସହଯୋଗ ଆନ୍ଦୋଳନରେ। ବର୍ତ୍ତମାନ ଦେଖିବା ଯେ ଯୋଉ ତ୍ୟାଗ କଲା ପରେ ଲୋକ କ'ଣ କରିବେ? ଲୋକ ପାଠ ଛାଡ଼ିଲା ପରେ, ଲୋକ କୋର୍ଟ କଚେରୀ ଛାଡ଼ିଲା ପରେ, ଲୋକ ବସ୍ତ୍ର ସବୁ ବିଦେଶୀ ବସ୍ତ୍ର ବର୍ଜନ କଲା ପରେ କ'ଣ କରିବେ କ'ଣ? ଯେହେତୁ ସେତେବେଳେ ସବୁ କିଛି ଇଂରେଜ ସରକାରଙ୍କର ହିଁ ଥିଲା, ଘରୋଇ କିଛି ନଥିଲା। ତ ସେତେବେଳେ କ'ଣ କରାଯାଇଥିଲା? ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଳ, ପୁରୀରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। କୋଉ କୋଉ ଜାଗାରେ? ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଳ, ପୁରୀରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ଯେହେତୁ କାର୍ଯ୍ୟକ୍ରମର ପ୍ରଥମେ ଯାହା ଥିଲା ତାକୁ ତ୍ୟାଗ କରିଥିଲେ, ମାନିଥିଲେ। ତାପରେ କ'ଣ? କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର ଆଦି ସ୍ଥାନରେ ଅନେକ ଛାତ୍ର, ଆମେ ପଢିଛେ, ବାରମ୍ବାର ସେଇ ମାନେ କାର୍ଯ୍ୟକ୍ରମକୁ ଦୋହରାଉଛି ମୁଁ। ଯେହେତୁ ଶିକ୍ଷାନୁଷ୍ଠାନ ବର୍ଜନ ଥିଲା, ତ କଟକ, ପୁରୀ, ବାଲେଶ୍ୱର ସେତେବେଳରେ ପ୍ରାୟତଃ ସ୍କୁଲ କଲେଜ ଗୁଡାକ ଏଇ ଜାଗାରେ ହିଁ ଥିଲା। ସ୍କୁଲ, କଲେଜ, ମହାବିଦ୍ୟାଳୟ, ସରକାରୀ ବିଦ୍ୟାଳୟ ଗୁଡାକ କୋଉ ଜାଗାରେ ଥିଲା? କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର ଆଦି ସ୍ଥାନରେ କ'ଣ ହେଇଛି? ଅନେକ ଛାତ୍ର ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାଡ଼ି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତ ସେତେବେଳେ କୋଉମାନେ ଥିଲେ? ସେତେବେଳେ ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ ଓ ସତ୍ୟାନନ୍ଦ କାନୁନଗୋ ଆଦି ଯୁବକମାନେ ସରକାରୀ କଲେଜ ଛାଡ଼ି କ'ଣ କରିଥିଲେ? ଆନ୍ଦୋଳନରେ ଯୋଗ ଦେଇଥିଲେ। ଆମେ ପଢିଛେ ଯେ ଅସହଯୋଗ ଆନ୍ଦୋଳନ ହେଉଛି ଗୋଟେ ମହାସ୍ରୋତ, ଯୋଉଥିରେ ସମଗ୍ର ଭାରତର ଜନସାଧାରଣ ସାମିଲ ହେଇଥିଲେ। ତ ଓଡ଼ିଶାରୁ ଯେତେବେଳେ ଜନସାଧାରଣ ସାମିଲ ହେଇଥିଲେ, ଆମେ ଜନସାଧାରଣ କହୁଛୁ ମାନେ ବୃତ୍ତି ଅନୁସାରେ, ବୟସ ଅନୁସାରେ, ଜାତି ଅନୁସାରେ କୌଣସି କଟକଣା ନାହିଁ, ସମସ୍ତେ ହିଁ ଆସିକି ସାମିଲ ହେଇଛନ୍ତି। ରାଜକୃଷ୍ଣ ବୋଷ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ। କଟକର ଯୋଉ ମେଡିକାଲ ଥିଲା, କଟକ ମେଡିକାଲରେ ଥିବା ରାଜକୃଷ୍ଣ ବୋଷ କ'ଣ କଲେ? କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣଙ୍କ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ କୋଉ ଜାଗାରେ ସମ୍ବଲପୁର ଛାତ୍ର ଆନ୍ଦୋଳନରେ ଯୋଗ ଦେଇଥିଲେ। ସମ୍ବଲପୁରରେ ଯେତେ ସବୁ ଛାତ୍ର ଥିଲେ, ସେମାନେ ଲକ୍ଷ୍ମୀନାରାୟଣ, ପଣ୍ଡିତ ଲକ୍ଷ୍ମୀନାରାୟଣଙ୍କ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆନ୍ଦୋଳନରେ ଯୋଗ ଦେଇଥିଲେ। ତ ଏଇଠି ଆମେ ଦେଖିଲେ ଯେ ଛାତ୍ରମାନେ ଆସିକି ଯୋଗ ଦେଇଛନ୍ତି, ଓକିଲାତି କରୁଥିବା, ଓକିଲାତି ବୃତ୍ତି କରୁଥିବା ମହାନ ବ୍ୟକ୍ତି ବିଶେଷ ଆସିକି ଯୋଗ ଦେଇଛନ୍ତି। ତ ଏମିତି ଅସହଯୋଗ ଆନ୍ଦୋଳନରେ ସମସ୍ତେ ସାମିଲ ହେଇଛନ୍ତି। ତାପରେ କ'ଣ ହେଇଛି? ଛାତ୍ରମାନେ କେମିତି ଯୋଗ ଦେଇଛନ୍ତି? ଛାତ୍ରମାନଙ୍କ ମଧ୍ୟରେ କ'ଣ ହେଇଛି? ଜାତୀୟତା ପ୍ରୀତି ଜାଗ୍ରତ କରିବା ପାଇଁ ଛାତ୍ରମାନଙ୍କ ମନରେ, ଛାତ୍ରମାନେ ବା ଯୁବକମାନଙ୍କ ମନରେ ଜାତୀୟତା ପ୍ରୀତି ଜାଗ୍ରତ କରିବା ପାଇଁ ଗୋପବନ୍ଧୁ ଦାସ ସାକ୍ଷୀ ଗୋପାଳ ଠାରେ 1921ରେ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। ଛାତ୍ରମାନଙ୍କୁ ଜାତୀୟତା ପ୍ରୀତି ଏକ୍ଜାମରେ ପଡ଼ିପାରେ, କ୍ୱେଶ୍ଚିନ୍ ପଡ଼ିପାରେ ଯେ କୋଉଠାରେ, କେବେ କିମ୍ବା କିଏ ଜାତୀୟତା ପ୍ରୀତି ଜାଗ୍ରତ କରିବା ପାଇଁ, ଛାତ୍ରମାନଙ୍କୁ ଜାତୀୟତା ପ୍ରୀତି ଜାଗ୍ରତ କରିବା ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। ପ୍ରଶ୍ନ ଆସିପାରେ, ମସିହା ବି ଆସିପାରେ, କିଏ ବି ଆସିପାରେ, କୋଉଠାରେ ବି ଆସିପାରେ। ତ ଏଇଥିପାଇଁ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଯେ ଛାତ୍ରମାନଙ୍କୁ ଜାତୀୟତା ପ୍ରୀତି ଜାଗ୍ରତ କରିବା ପାଇଁ ଗୋପବନ୍ଧୁ ଦାସ କ'ଣ କରିଛନ୍ତି? ସାକ୍ଷୀ ଗୋପାଳ ଠାରେ 1919ରେ, 1919ରେ, କେବେ? 1919ରେ। 1919 ମନେ ଅଛି? ରାଓଲାତ, ସରି, ଭାରତ ଶାସନ ଆଇନ, ତାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919। ତ ସେଇ 1919ରେ କ'ଣ କରିଛନ୍ତି?
ଛାତ୍ରମାନଙ୍କୁ ଜାତୀୟତା ପ୍ରୀତି ଜାଗ୍ରତ କରିବା ପାଇଁ ଗୋପବନ୍ଧୁ ଦାସ ସାକ୍ଷୀଗୋପାଳ ଠାରେ 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। ତ ଏଇ ଯୋଉ ବିଦ୍ୟାଳୟ କ'ଣ ହେଇଥିଲା, ଏଇ ଯୋଉ ବନ ବିଦ୍ୟାଳୟ ପରେ କ'ଣ ହେଇଛି? ଏହା ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା। ଏଇ ଯୋଉ ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା ସାକ୍ଷୀଗୋପାଳ ଠାରେ 1919ରେ ଗୋପବନ୍ଧୁ ଦାସ ଯୋଉ ଛାତ୍ରମାନଙ୍କୁ ଜାତୀୟତା ପ୍ରୀତି ଜାଗ୍ରତ କରିବା ପାଇଁ ସ୍ଥାପନ କରିଥିଲେ, ଏହାପରେ କ'ଣ ହେଇଛି? ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା। ଏହି ଅନୁଷ୍ଠାନ ଜାତୀୟତାବାଦ ଶିକ୍ଷାଦାନରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲା। ସେତେବେଳେ ଜାତୀୟତାବାଦ ଶିକ୍ଷାଦାନରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। କଟକରେ, ଏଇଟା ଗଲା ପୁରୀର ସାକ୍ଷୀଗୋପାଳ ଠାରେ, କଟକରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କ'ଣ କରାଗଲା? ପ୍ରାୟତଃ ଯେତେ ସବୁ ଅନୁଷ୍ଠାନ ସ୍ୱରାଜ୍ୟ ନେଇକି ଅଛି, ଏଇ ସ୍ୱରାଜ୍ୟକୁ ମନେ ରଖିବାକୁ ପଡ଼ିବ। ତ କଟକରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପନ କରାଯାଇଥିଲା। ଅନେକ ସ୍ଥାନରେ ଏହିପରି ଜାତୀୟ ବିଦ୍ୟାଳୟ ମାନ, ତ ଏଇଟା କ'ଣ ସବୁ ଜାତୀୟ ବିଦ୍ୟାଳୟ। ଏହିପରି ଜାତୀୟ ବିଦ୍ୟାଳୟ ମାନ ସ୍ଥାପନ ହୋଇ ଛାତ୍ରମାନଙ୍କୁ କ'ଣ କରାଯାଉଥିଲା? ପାରମ୍ପରିକ ଶିକ୍ଷା, ଯୋଉ ଶିକ୍ଷା ପଢୁଥିଲେ ସେଇ ପାରମ୍ପରିକ ଶିକ୍ଷା ଦିଆଯାଉଥିଲା। ତା ସହିତ କ'ଣ କରାଯାଉଥିଲା? ସୂତା କଟା, ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟ ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଉଥିଲା। ବୁଝିହେଲା? ଏତେ ସବୁ ଜାଣିଲେ ଯେ କୋଉମାନେ ସାମିଲ ହେଇଥିଲେ ଆଉ ତାଙ୍କୁ ସାମିଲ କରିବା ପାଇଁ କ'ଣ ସବୁ କରାଯାଇଥିଲା, ସେସବୁ ଆମେ ଆଲୋଚନା କଲେ। ତାପରେ କ'ଣ ହେଇଛି? ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କ'ଣ କରାଯାଇଥିଲା? କଟକରେ ସ୍ୱରାଜ ଆଶ୍ରମ, ସ୍ୱରାଜ ଲାଗିକି ଅଛି, ସ୍ୱରାଜ ଆଶ୍ରମ, ସ୍ୱରାଜ ଆଶ୍ରମ ପ୍ରତିଷ୍ଠା ହେଲା। କ'ଣ ପାଇଁ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା ହେଲା? ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା ହେଲା। ସେହିପରି ଜଗତସିଂହପୁରରେ ଅଳକା ଆଶ୍ରମ, ଜଗତସିଂହପୁରରେ କ'ଣ ହେଇଛି? ଅଳକା ଆଶ୍ରମ, ଆଶ୍ରମ ସବୁ ଗଢ଼ି ଉଠିଛି ସେଇ ଟାଇମରେ। ସେଇ ସମୟରେ ଗୁଡ଼ାଏ ଆଶ୍ରମ ସବୁ ଗଢ଼ି ଉଠିଛି ଲୋକ ପ୍ରଶିକ୍ଷଣ କରିବା ପାଇଁ, ଜନସାଧାରଣଙ୍କୁ ଜାତୀୟତା ପ୍ରୀତି ଜାଗ୍ରତ କରିବା ପାଇଁ। ତ ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା ହେଲା। ସେହିପରି ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଏଇଟା ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ କରିବା ପାଇଁ। କଟକରେ ଛାତ୍ରମାନଙ୍କ ଦ୍ୱାରା, ଛାତ୍ରମାନେ, ଏଇଟା ତ ସତ୍ୟାଗ୍ରହୀ ମାନେ ବା ଯୋଉମାନେ ଜାତୀୟତା ପ୍ରୀତି ଜାଗ୍ରତ କରିବା ପାଇଁ କରିଥିଲେ ସେମାନେ, କିନ୍ତୁ ଛାତ୍ରମାନେ ବି କ'ଣ କରିଥିଲେ? କିଛି ପ୍ରତିଷ୍ଠିତ କରିଥିଲେ। ତ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହେଲା। କଟକରେ କ'ଣ ହେଇଛି? ଛାତ୍ରମାନେ ସ୍ୱରାଜ ସେବକ ସଂଘ ଗଠନ କରିଛନ୍ତି। ସ୍ୱରାଜ ଆଶ୍ରମ ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ସେବକ ସଂଘ କଟକର ଛାତ୍ରମାନେ ଗଠିତ କରିଥିଲେ। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର। ହରେକୃଷ୍ଣ ମହତାବ କ'ଣ କରିଛନ୍ତି? ବାଲେଶ୍ୱରରେ ହରେକୃଷ୍ଣ ମହତାବ କ'ଣ କରିଛନ୍ତି? ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ କରିଛନ୍ତି। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରେରଣା ଦେଇଥିଲା। ସେତେବେଳେ କ'ଣ ହେଇଛି? ଏଇ ଯୋଉ ଅସହଯୋଗ ଆନ୍ଦୋଳନ ଚାଲିଛି, ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର କ'ଣ କରିଥିଲା? ପ୍ରେରଣା ଦେଇଥିଲା। ଏହି ଅନୁଷ୍ଠାନ ତରଫରୁ, ତ ଏଇ ଯୋଉ ଅନୁଷ୍ଠାନ ଥିଲା, ବାଲେଶ୍ୱରରେ ଯୋଉ ଅନୁଷ୍ଠାନ ଥିଲା ସ୍ୱରାଜ ମନ୍ଦିର, ଏଇ ଅନୁଷ୍ଠାନ ତରଫରୁ କ'ଣ ହେଇଥିଲା? ସ୍ୱରାଜ ସମାଚାର ନାମକ ପତ୍ରିକା ପ୍ରକାଶିତ ହୋଇଥିଲା। ସ୍ୱରାଜ ସମାଚାର ନାମକ ପତ୍ରିକା ପ୍ରକାଶିତ ହୋଇଥିଲା। ଏହିପରି ଲୋକଙ୍କୁ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଓ ଲୋକଙ୍କ ମଧ୍ୟରେ ଜାତୀୟତା ପ୍ରୀତି ଜାଗ୍ରତ କରିବା ପାଇଁ ଉଦ୍ୟମ କରାଯାଇଥିଲା। ତ ସେତେବେଳେ କ'ଣ କରାଯାଇଛି? ଲୋକଙ୍କୁ ଜାତୀୟତାବାଦୀ ସମ୍ବାଦ ପତ୍ର ପଢ଼ିବା ପାଇଁ ଏବଂ ଲୋକଙ୍କ ମଧ୍ୟରେ ଜାତୀୟତା ପ୍ରୀତି ଜାଗ୍ରତ କରିବା ପାଇଁ ଅନେକ ଉଦ୍ୟମ ସବୁ କରାଯାଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ। ଆମେ ଜାଣିଛେ, ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଛି ସମାଜ। ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେତେବେଳେ କ'ଣ କରିଛି? ଏଇ ଯୋଉ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତ ଏଇଟା ଥିଲା ଅସହଯୋଗ ଆନ୍ଦୋଳନର ଅଗ୍ରଗତି। ଓଡ଼ିଶାରେ କେମିତି ଅଗ୍ରଗତି କରିଥିଲା, ସମସ୍ତେ କେମିତି ସାମିଲ ହେଇଥିଲେ, କ'ଣ କ'ଣ ସବୁ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଥିଲା, କ'ଣ କ'ଣ ସବୁ ପ୍ରତିଷ୍ଠା କରାଯାଇଥିଲା, ଛାତ୍ରମାନେ କେମିତି କରିଥିଲେ, ତା ସହିତ ସମ୍ବାଦପତ୍ରର ଭୂମିକା କ'ଣ ଥିଲା, କୋଉ କୋଉ ସମ୍ବାଦପତ୍ର ଥିଲା, ଆମେ ସେସବୁ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଯେ ଏସବୁକୁ ସରକାର କେମିତି ଦମନ କଲା ବା କେମିତି ତାର ଦମନ ଲୀଳା ଥିଲା। ତାର ଇଂରେଜ ସରକାରଙ୍କର। ତ ଏହି ଯୋଉ ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ତ ବର୍ତ୍ତମାନ ଏମିତି ବି ଆସେ ଯେ ଲୋକମାନେ ଆନ୍ଦୋଳନ କରନ୍ତି ବା ଲୋକମାନେ କୋଉ ଜାଗାରେ ଆନ୍ଦୋଳନ କଲେ ସବୁ କ'ଣ ହୁଏ? ନିହାତି ଭାବରେ ଭଙ୍ଗାରୁଜା ହବ, ଲାଠି ଚାଳନା ହବ, ତାପରେ କାରାରୁଦ୍ଧ କରାଯିବ, ଜେଲ ନିଆଯିବ। ତ ଏଭଳି ଭାବରେ ବର୍ତ୍ତମାନ ବି ସରକାର କ'ଣ କରୁଛି? ଦମନ କରୁଛି ଅନେକ ସବୁ ଏମିତି ଆନ୍ଦୋଳନ ଗୁଡାକୁ। ତ ଦେଖିବା ଯେ ସେତେବେଳେ ଅସହଯୋଗ ଆନ୍ଦୋଳନକୁ ସରକାରଙ୍କର ଦମନ ଲୀଳା କ'ଣ ଥିଲା। ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର କ'ଣ କରିଛନ୍ତି? ଓଡ଼ିଶାର ଜନସାଧାରଣଙ୍କ ଉପରେ ସେଇ ସେମ୍, ଆଉ କିଛି ନାହିଁ, ଓଡ଼ିଶାର ଜନସାଧାରଣଙ୍କ ଉପରେ ଲାଠି ଚାଳନା, ବେତ୍ରାଘାତ ସହିତ ଶହ ଶହ ସତ୍ୟାଗ୍ରହୀଙ୍କୁ କାରାରୁଦ୍ଧ କରିଥିଲେ। କ'ଣ କରିଥିଲେ? ଲାଠି ଚାଳନା, ବେତ୍ରାଘାତ ସହିତ ଶହ ଶହ ସତ୍ୟାଗ୍ରହୀଙ୍କୁ କ'ଣ କରାଯାଇଛି? କାରାରୁଦ୍ଧ କରିଥିଲେ। ସେମାନଙ୍କ ମଧ୍ୟରେ ମଥୁରା ମୋହନ ବେହେରା। ଏଇ ଯୋଉ କାରାରୁଦ୍ଧ ହେଇଥିଲେ, ସେମାନଙ୍କ ମଧ୍ୟରେ ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବଳରାମ ଦାସ, ବାଞ୍ଛାନିଧି ମହାନ୍ତି ପ୍ରଭୃତି ମୁଖ୍ୟ ଥିଲେ। ଜାଣିଲେ ଯେ ସରକାରଙ୍କର ଦମନଲୀଳା କ'ଣ ଥିଲା? ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର କ'ଣ କରିଥିଲେ? ଲାଠି ଚାଳନା କରିଥିଲେ, ବେତ୍ରାଘାତ ଦେଇଥିଲେ, ଶହ ଶହ ସତ୍ୟାଗ୍ରହୀଙ୍କୁ କାରାରୁଦ୍ଧ କରିଥିଲେ। ସେମାନଙ୍କ ମଧ୍ୟରେ କିଛି ଏମିତି ସତ୍ୟାଗ୍ରହୀ ଅଛନ୍ତି, ତାଙ୍କର ନାଁ ଏଇଠି ଦିଆହେଇଛି: ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବଳରାମ ଦାସ, ବାଞ୍ଛାନିଧି ମହାନ୍ତି ପ୍ରଭୃତି ମୁଖ୍ୟ ଥିଲେ। ତ ଆମେ ଜାଣିଛେ, ଗୋପବନ୍ଧୁ ଦାସଙ୍କ ଦ୍ୱାରା ଯୋଉ ସମାଜ ପ୍ରତିଷ୍ଠିତ ହୋଇଥିଲା, ସମାଜ ସମ୍ବାଦ ପତ୍ରରେ କ'ଣ ହେଇଛି? ସତ୍ୟ ହେଲେ ସାଂଘାତିକ ବୋଲି ଗୋଟେ ସ୍ତମ୍ଭ ବାହାର କରିଛନ୍ତି। ସେଇ ସମୟରେ କ'ଣ କରାଯାଇଛି? ସତ୍ୟ ହେଲେ ସାଂଘାତିକ ବୋଲି ଗୋଟେ ସ୍ତମ୍ଭ ବାହାର କରାଯାଇଥିଲା, ଯୋଉଟା କି ସରକାରୀ ବିରୋଧୀରେ ଲେଖାଯାଇଥିଲା। ତ ସରକାରୀ ବିରୋଧୀରେ ଲେଖାଯାଇଥିବା ପାଇଁ କ'ଣ କରାଯାଇଥିଲା? ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ ଦଣ୍ଡ ଭୋଗିବାକୁ ପଡୁଥିଲା। ତ ଆମେ ଜାଣିଛେ, ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ, ତ ସମାଜ ସମ୍ବାଦ ପତ୍ରରେ ଯୋଉ ସେତେବେଳେ ସତ୍ୟ ହେଲେ ସାଂଘାତିକ ଗୋଟେ ସ୍ତମ୍ଭ ବାହାର କରାଯାଇଥିଲା ଆଉ ସରକାରଙ୍କ ବିରୋଧରେ ଲେଖାଯାଇଥିଲା, ସେଥିପାଇଁ କ'ଣ କରାଯାଇଥିଲା? ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ସ୍ୱରାଜ ସଙ୍ଗୀତ, ସ୍ୱରାଜ ସଙ୍ଗୀତ ନାମକ ବା ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ, କିଏ ଛାପିଥିଲେ? ସମ୍ବଲପୁରର ମିଶ୍ର ପ୍ରେସ୍। ସମ୍ବଲପୁରର ମିଶ୍ର ପ୍ରେସ୍ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ତାଙ୍କୁ କ'ଣ କରାଯାଇଥିଲା? ଆମେ ତ ଦେଖିଲେ ଯେ ସମାଜ ସମ୍ବାଦ ପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀରେ ଲେଖାଯାଇଥିବାରୁ ଗୋପବନ୍ଧୁ ଦାସଙ୍କୁ କ'ଣ କରାଯାଇଥିଲା? ଏକ ମାସ ଜେଲ ଦଣ୍ଡ ଭୋଗିବାକୁ ପଡୁଥିଲା। ତ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ କ'ଣ କରାଯାଇଥିଲା? 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ଏଇଟା ପ୍ରାୟତଃ ପରୀକ୍ଷାରେ ପଡ଼ିପାରେ, ଏଇ ଦୁଇଟାରୁ ପଡ଼ିପାରେ ଯେ ସମାଜ ସମ୍ବାଦପତ୍ରରେ କୋଉ ସ୍ତମ୍ଭରେ କିମ୍ବା ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାର ବିରୋଧୀ ଲେଖା ପାଇଁ ଗୋପବନ୍ଧୁ ଦାସକୁ କେତେ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା, ପଡ଼ିପାରେ। ଡ୍ୟାସ୍ ବି ପଡ଼ିପାରେ, ଶୂନ୍ୟ, ସରି, ଶୂନ୍ୟସ୍ଥାନ ପୂରଣ ବି ପଡ଼ିପାରେ। ତ ଏଇ ଯୋଉ ଦୁଇଟା ଅଛି, ଏଇଟା ଇମ୍ପୋର୍ଟାଣ୍ଟ, ପ୍ରାୟତଃ ମନେ ରଖିବାକୁ ପଡ଼ିବ। ତ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ କାହାକୁ? ସମ୍ବଲପୁରର ମିଶ୍ର ପ୍ରେସକୁ କ'ଣ କରାଯାଇଥିଲା? 25 ଟଙ୍କା, କେତେ ଟଙ୍କା ବୋଲି ପ୍ରଶ୍ନ ଆସିପାରେ। ତ କେତେ ଟଙ୍କା? 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ଚୌରି ଚୌରା ଘଟଣାର ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବାରୁ, ଆମେ ଜାଣିଛେ ଯେ ଗୋରଖପୁର ସ୍ଥିତ, ଉତ୍ତରପ୍ରଦେଶର ଗୋରଖପୁର ସ୍ଥିତ ଚୌରି ଚୌରା ଠାରେ ଫେବୃଆରୀ 5 ତାରିଖରେ କ'ଣ କରାଯାଇଥିଲା? ଗୋଟେ ପୋଲିସ ଥାନାକୁ ଜାଳି ଦିଆଯାଇଥିଲା, ଯାହା ଫଳରେ 22 ଜଣ କର୍ମଚାରୀ, ପୋଲିସ କର୍ମଚାରୀ କ'ଣ ହେଇଥିଲେ? ଜୀବନ୍ତ ଦଗ୍ଧ ହେଇଥିଲେ। ତ ସେଇଥିରେ ଗାନ୍ଧିଜୀ ବ୍ୟଥିତ ହେଇଥିଲେ ଏବଂ କ'ଣ କରିଥିଲେ? ଏଇ ଯୋଉ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଦେବାରୁ କ'ଣ ହେଲା? ଓଡ଼ିଶାରେ ମଧ୍ୟ ଏହା ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। ଓଡ଼ିଶାରେ କ'ଣ ହେଇଥିଲା? ଏଇ ଅସହଯୋଗ ଆନ୍ଦୋଳନ ଯୋଉଟାକି ଏକ ବିସ୍ଫୋରଣ ଭଳି ପୁରା ସାରା ଭାରତରେ ଛାଇ ଯାଇଥିଲା, ସମସ୍ତେ ସାମିଲ ହେଇଯାଇଥିଲେ। ତ ଏହା କ'ଣ ହେଇଥିଲା? ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। ଧୀରେ ଧୀରେ କ'ଣ ହୋଇଯାଇଥିଲା? ବନ୍ଦ ହୋଇଯାଇଥିଲା। କିନ୍ତୁ ଦେଖିବା କ'ଣ, ଅସହଯୋଗ ଆନ୍ଦୋଳନରେ ଭାସି ଯାଇ, ସେତେବେଳେ ଯୋଉ ଅସହଯୋଗ ଆନ୍ଦୋଳନରେ ସମସ୍ତେ ଆନ୍ଦୋଳନ କରିବା ପାଇଁ ସମସ୍ତେ ସ୍ୱାଧୀନତା ଚାହୁଁଥିଲେ, ସମସ୍ତେ ଚାହୁଁଥିଲେ ଯେ ଆମକୁ ଯୋଉ ଶୋଷଣ କରାଯାଉଛି ତାହା ଆମେ ହବାକୁ ଦବାନି, ଆମେ ଆଉ ତାଙ୍କୁ ମାନିବାନି। ତ ଏଇ ଯୋଉ ଅସହଯୋଗ ଆନ୍ଦୋଳନର ବହ୍ନି ଥିଲା, ସ୍ରୋତ ଥିଲା, ସେହି ସ୍ରୋତରେ ଭାସି ଯାଇ କ'ଣ ହେଇଛି? କନିକାର ପ୍ରଜାମାନେ, କନିକା, ଓଡ଼ିଶାର ଗୋଟେ କନିକା ଗଡ଼ଜାତ ଅଞ୍ଚଳ ଅଛି। ତ କନିକାର ପ୍ରଜାମାନେ କ'ଣ କଲେ? କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। କନିକାର ପ୍ରଜାମାନେ ବିଦ୍ରୋହ କଲେ। କାହା ବିରୁଦ୍ଧରେ ବିଦ୍ରୋହ କଲେ? କନିକାର ପ୍ରଜାମାନେ ବିଦ୍ରୋହ କଲେ କାହା ବିରୋଧରେ? କନିକାର ରାଜା। ତ କନିକାର ରାଜା କିଏ ଥିଲେ? କନିକାର ରାଜା ରାଜେନ୍ଦ୍ର ନାରାୟଣ, ସରି, କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହାକୁ ଦମନ କରିବା ପାଇଁ, ଯେହେତୁ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ବିରୋଧରେ ଅଛି, ତ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କ'ଣ କରିଛନ୍ତି? ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ତ ଏଇ ଯୋଉ କନିକାର ପ୍ରଜାମାନେ ଆନ୍ଦୋଳନ କରିଛନ୍ତି, ତ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କ'ଣ କରିଛନ୍ତି? ଏହାକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ତ ଇଂରେଜ ସରକାର କ'ଣ କରିଛନ୍ତି ଦେଖିବା। ଏଇ ଯୋଉ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର କ'ଣ କରିଛି? ଗୁଳି ଚାଳନା କରିଛି। ଏଇ ଯୋଉ ଜନସାଧାରଣଙ୍କ ଉପରେ, କନିକାର ପ୍ରଜାମାନଙ୍କ ଉପରେ କ'ଣ କରିଛି? ଗୁଳି ଚାଳନା କରିଛି। ଗୁଳି ଚାଳନାରେ 2 ଜଣ ମୃତ୍ୟୁବରଣ କରିବା ସହିତ କ'ଣ ହେଇଛି? ଅନେକ ପ୍ରଜା ଆହତ ହୋଇଥିଲେ। ସେତେବେଳେ କ'ଣ ହେଇଛି? ଗୁଳି ଚାଳନା ହେବା ଫଳରେ 2 ଜଣ ମୃତ୍ୟୁବରଣ କରିବା ସହିତ ଅନେକ ପ୍ରଜା ଆହତ ହୋଇଥିଲେ। ତ ସେତେବେଳରେ ଆମେ ପ୍ରାୟତଃ ଦେଖୁଛେ ଯେ ସମାଜ କ'ଣ କରୁଛି? ପ୍ରତ୍ୟେକ ଘଟଣାକୁ ତାର ଗୋଟେ ପୃଷ୍ଠାରେ ବା ପୁରା ସମାଜରେ କ'ଣ କରୁଛି? ସ୍ଥାପିତ କରୁଛି। ତ ସମାଜ ଉତ୍କଳ ଦୀପିକା ମାଧ୍ୟମରେ କ'ଣ କରାଯାଇଥିଲା? ଏଇ ଯୋଉ କନିକା ରାଜାଙ୍କ ଅତ୍ୟାଚାର, ଏଇଟା ନିହାତି ଭାବରେ ପ୍ରଜାମାନଙ୍କ ଉପରେ ଅତ୍ୟାଚାର ହେଇଥିଲା। ଗୁଳି ଚାଳନା କରିବା, ପ୍ରଜାମାନଙ୍କ ଉପରେ ଗୁଳି ଚାଳନା କରିବା, ଆଉ ଯେହେତୁ 2 ଜଣ ମୃତ୍ୟୁବରଣ କରିଥିଲେ, ଅନେକ ଆହତ ହେଇଥିଲେ, ତ ନିହାତି ଭାବରେ ଏହା ହେଉଛି କନିକା ରାଜାଙ୍କର ଅତ୍ୟାଚାର। ତ ଏଇ ଯୋଉ ଅତ୍ୟାଚାରର ବିଷୟକୁ ସମାଜ ଉତ୍କଳ ଦୀପିକା ମାଧ୍ୟମରେ କ'ଣ କରାଯାଇଥିଲା? ଲୋକଲୋଚନକୁ ଅଣାଯାଇଥିଲା ବା ଲୋକଲୋଚନକୁ ଏଇ ଯୋଉ ଘଟଣାଟା ଆସିଥିଲା। ତ ଏଇଥିରେ ଯୋଉ ସମାଜ ଉତ୍କଳ ଦୀପିକା ମାଧ୍ୟମରେ ଲୋକଲୋଚନକୁ ଆସିଥିଲା, ଏଇଥିରେ ଆଇନ ମାନ୍ୟ କରିଥିବା ଅଭିଯୋଗରେ ଆମେ ଦେଖିଲେ ଯେ ଅସହଯୋଗ ଆନ୍ଦୋଳନ ବେଳକୁ ସମାଜରେ ବାହାରିଥିବା ହେତୁ ସମାଜରେ ଗୋଟେ ସ୍ତମ୍ଭ ବାହାରିଥିଲା। ଗୋଟେ ସ୍ତମ୍ଭରେ ସରକାର ବିରୋଧୀ ସବୁ ଲେଖାଯାଇଥିଲା। ତ ସେଇଥିପାଇଁ ଗୋପବନ୍ଧୁ ଦାସକୁ କ'ଣ କରାଯାଇଥିଲା? 1 ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତ ଏଇଠି ଯୋଉ କନିକା ରାଜାଙ୍କ ଅତ୍ୟାଚାର ବିଷୟରେ ସମାଜ ଉତ୍କଳ ଦୀପିକା ମାଧ୍ୟମରେ ଲୋକଲୋଚନକୁ ଆଣିଥିଲେ, ତ ଏଇଥିରେ କ'ଣ ହେଇଥିଲା? ଆଇନ ମାନ୍ୟ କରିଥିବା ଅଭିଯୋଗରେ କ'ଣ କରାଯାଇଥିଲା? ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଯାଇଥିଲା। ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରାଯାଇଥିଲା ଏବଂ ହଜାରିବାଗ ଜେଲକୁ ପଠାଯାଇଥିଲା। ତ ଏଇଟା ଥିଲା ଆମର ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି ଏବଂ ସରକାରଙ୍କ ଦମନ ଲୀଳା। ତ ଏଇ ସହିତ, ଏଇ ଭିଡ଼ିଓ ସହିତ କ'ଣ ହେଇଛି, ଆମର ଯେଉଁ ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ସରିଯାଇଛି। ତ ଧନ୍ୟବାଦ ଆପଣମାନଙ୍କୁ ଯେ ଏଇ ଭିଡ଼ିଓଟା ଦେଖିଲେ। ଆଉ ନିହାତି ଭାବରେ ଏତେ ସବୁ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଥିପାଇଁ ଲାଇକ୍ କରିବେ, ସେୟାର କରିବେ, ତାହେଲେ ଅନ୍ୟମାନେ ମଧ୍ୟ ଦେଖିପାରିବେ। ଆଉ ଆମର ଯେଉଁ ଗୋଟେ ସ୍ୱପ୍ନ ଅଛି ଯେ ସମସ୍ତେ ଏଜୁକେସନ୍ ପାଇବେ, ସମସ୍ତେ ଏ ଯେଉଁ 2021ର ଦଶମ କ୍ଲାସ୍ର ପିଲାମାନେ ଅଛନ୍ତି, ସେମାନେ ଭଲ କରିବେ ଏବଂ ଆଗକୁ ଭଲ ପାଠ ପଢ଼ିବେ। ଏଇଥିପାଇଁ ଯେଉଁ ଆମର ପ୍ରୟାସ ଅଛି, ତାକୁ ଟିକେ ଜାରି ରଖିବା ପାଇଁ ଆପଣ କେବଳ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ କମେଣ୍ଟ କରନ୍ତୁ। ଆଉ ଗୋଟିଏ ଜିନିଷ ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଆମେ କେବଳ ୟୁଟ୍ୟୁବରେ ପଢ଼ଉନୁ, ଆମର ୱେବସାଇଟ୍ ଅଛି। ଆମ ୱେବସାଇଟ୍ରେ ଆପଣ ପାଠ ପଢ଼ିପାରିବେ, ଘରେ ଥାଇକି ପୁରା ପାଠ ପଢ଼ିବେ, ଟେଷ୍ଟ ଦେବେ, ତା ସହିତ ମକ୍ ଟେଷ୍ଟ ଦେବେ, ଏକ୍ଜାମ୍ ବେଳକୁ କେମିତି କ'ଣ କରିବେ ସବୁ କିଛି ଅଛି। ତ ସେଇଥିପାଇଁ ଆମର ୱେବସାଇଟ୍ ହେଲା, ୱେବସାଇଟ୍ ଆଡ୍ରେସ୍ ହେଉଛି iqplus.webgarden.com, iqplus.webgarden.com। ଆପଣଙ୍କର ଯେଉଁ ଆଡ୍ରେସ୍ ବାର୍ ଉପରେ ବ୍ରାଉଜରରେ କ୍ରୋମ୍ ହଉ କିମ୍ବା ୟୁସି ବ୍ରାଉଜର ହଉ କିମ୍ବା ଅନ୍ୟାନ୍ୟ ବ୍ରାଉଜର ହଉ, ଆମେ ଯେଉଁ ବ୍ରାଉଜ୍ କରୁଛେ, ସେଇଥିରେ ଯାଇକି ଉପରେ ଆଡ୍ରେସ୍ ବାର୍ରେ iqplus.webgarden.com ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ସିଧା ଆପଣ ଆମର ୱେବ୍ ପେଜ୍ରେ ପହଞ୍ଚିଯିବେ ଏବଂ ସେଇଠି ଆପଣ ଜଏନ୍ ହେଇପାରିବେ। ସେଇଠି ଗଲା ପରେ ଗୁଡ଼ାଏ ରିସୋର୍ସ ସବୁ ମିଳିବ, PDF book ପାଇପାରିବେ, ଲେକ୍ଚର, ଭିଡ଼ିଓ ଲେକ୍ଚର ସବୁ ଦେଖିପାରିବେ। ତା ସହିତ ଅନ୍ୟାନ୍ୟ ବହୁତ କିଛି ରିସୋର୍ସ ଅଛି, ଯେଉଁଟା ଆପଣଙ୍କର କାମରେ ଆସିପାରିବ। ତ ଇଙ୍କ ପେନ୍ ଆମର ଏଇଟା ହେଉଛି ଇଙ୍କ ପେନ୍। ତ ଇଙ୍କ ପେନ୍ ହେଉଛି ତାର ଟ୍ୟାଗଲାଇନ୍ ହେଲା "Study anywhere, any time." ଆପଣ ଯେକୌଣସି ଜାଗାରେ, ଯେକୌଣସି ସମୟରେ ମଧ୍ୟ ପଢ଼ିପାରିବେ ଇଙ୍କ ପେନ୍। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ହେତୁ ବିଶେଷ ଧନ୍ୟବାଦ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଦ୍ୱିତୀୟ ପାଠ ଯାଇ ଆପଣ ଭଲ ଭାବରେ ବୁଝି ଯାଇଥିବେ। ଆଉ ଭଲ କରନ୍ତୁ, ଆଉ ଥରେ ପଢ଼ନ୍ତୁ, ଆଉ ଥରେ ଏଇ ଭିଡ଼ିଓକୁ ଦେଖନ୍ତୁ, ବାରମ୍ବାର ବାରମ୍ବାର ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଅଧା ଦେଖିଲେ କିଛି ବୁଝିପାରିବେନି। ପୁରା ଦେଖନ୍ତୁ। ଆମର ଯେଉଁ ଇଫର୍ଟ, ଆମେ ଯେଉଁ ଇଫର୍ଟ ଲଗାଉଛୁ ଆପଣଙ୍କ ପାଇଁ, ତାହା ବେକାର ନ ଯାଉ, ସେଇଥିପାଇଁ ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ପାଠ ବୁଝନ୍ତୁ, ଜାଣନ୍ତୁ। ଆଉ ଭିଜିଟ୍ କରନ୍ତୁ iqplus.webgarden.com। ଏଇ ଭିଡ଼ିଓ ଦେଖିଥିବା ହେତୁ ଆଉ ଆମକୁ ଏତେ ସହଯୋଗ କରିଥିବା ହେତୁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆହୁରି ପୁଣି ଦେଖାହେବ ଅନ୍ୟ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛୁ। ଆପଣଙ୍କ ଦିନ ଭଲ ହଉ। ଆଉ ଥରେ କହୁଛି, ଆପଣଙ୍କ ଦିନ ଭଲ ହଉ, ଆପଣ ଭଲ ପାଠ ପଢ଼ନ୍ତୁ। ଆଉ ରହୁଛୁ, ଧନ୍ୟବାଦ, ନମସ୍କାର।